ଆଜିର ବ୍ଲଗ୍ଟା ବାପଘରୁ, ମୋ ଜେଜେମା ଆଉ ମୋ ଭାଇଙ୍କ ଠାରୁ। ଆଉ ଜେଜେମା ନାତିଙ୍କର ଚାଲିଛି ବାର୍ତ୍ତାଳାପ। ଆଉ ଏପଟେ ଜେଜେଙ୍କ ଦେହ ବି ଭଲ ରହୁନି, ତ ଗେଲୁ ବାହାରିଥାଏ ମନ୍ଦିର ଯିବା ପାଇଁ। ଜେଜେ ଶୋଇଥିଲେ, ଜେଜେ ଉଠୁନଥିଲେ, ତ ଜେଜେଙ୍କୁ ସେ ଟିକେ ଘଷିକି ତାଙ୍କୁ ଉଠେଇଲା। ଉଠେଇ ତାଙ୍କୁ ଖୁଆଇ ପିଆଇ ସେ ଗଲା, ମନ୍ଦିର ଗଲା। ଦେନ୍ ଆମେ ଘରକୁ ଆସିବାର ଥିଲା, କିଛି ଭଲ ଲାଗୁନଥିଲା ଆଉ ଟାଇମ୍ ବି ହେଇଗଲା। ତ ଆସିବା ବାଟରେ ଘର କଥା ବହୁତ ମନେ ପଡ଼ୁଥିଲା। ଆଉ ଆସିବା ପରେ ଈଶ୍ୱର ବଦମାସି ପୁଣି ଆରମ୍ଭ ହେଇଯାଇଛି। ମାମା, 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 ତୁମେ ମାମା କୁହ, ମାମା। ଇସୁକୁ ଖୁଆଇବାରେ ମା ବସିକି ସାହାଯ୍ୟ କରୁଛନ୍ତି, ତା ସହିତ ଟିକେ କଥା ହେଲାକୁ ସେ ଯାଇକି ଖାଉଛି। ଏପଟେ ମାଉସୀ କ'ଣ କରୁଛି? ଇଏ ହେଉଛି ମୁସି ମାଉସୀ, ଯିଏ ଆମ ଘରେ କାମ କରନ୍ତି। ଆଉ ସେ ଇସୁର ଖେଳନାକୁ ଧରିକି ଇଏ କେମିତି ବାଜେ, ଦେନ୍ ତାକୁ ରିସର୍ଚ୍ଚ ବସିକି କରୁଛି। ଯେତେବେଳେ ବାଜିଲା, କହିଲା, "ହଉ ହଉ, ମୁଁ ରଖିଦେବି, ମୁଁ ଯାଉଛି କାମ କରିବି।" ଆଉ ଏପଟେ ଇସୁର ବଦମାସି ଖାଇ ପିଇ ସାରିବା ପରେ ତାର ଆରମ୍ଭ ହେଇଗଲା। ଆଉ ଯେତିକି ଛାତ ଉପରେ ଯେତିକି ଅପରିଷ୍କାର, କେଉଁଠି କାଠି କୁଟା ଗୋଡ଼ି ଯାହା ପାଉଛି, ସେସବୁ ନେଇକି ପାଟିରେ ପୁରଉଛି। ମାନେ ପୁରା ହଇରାଣ ହିଁ ମୋତେ କରିଦେଇଛି। ଆଉ ତା ପଛରେ ମାନେ ମୋତେ ଲାଗିଲା ଯେ ନାଇଁ, ସେ ଟିକେ ବାହାରେ ତାକୁ ତଳେ ଛାଡ଼ିଲେ ଆଉ ସେ ଟିକେ ଫ୍ରି ହେବ। ଆଉ ସେ ବି ତ ପାଖରେ କାହାର ରହିବାକୁ ଚାହୁଁନି, ସବୁବେଳେ ଚାହୁଁଛି ସେ ତଳେ ରହିବା ପାଇଁ। ଆଉ ତଳେ ଛାଡ଼ି ସାରିବା ପରେ କ'ଣ ସେ କରୁଛି, ପୁରା ମାନେ ତା ପଛରେ ଦୌଡ଼ି ଦୌଡ଼ି ପୁରା ମୁଁ ଥକିଗଲିଣି। ଆଉ ଏପଟେ ଆସିକି ସେ ଶୋଇ ପଡ଼ିଲା ଟିକେ ଖାଇଦେଇକି। ତାପରେ ମୋ ଲୁଗା ଶୁଖେଇଥିଲି, ତାକୁ ଟେକିବାର ଥିଲା। ମିଷ୍ଟର ଦାସ ଏପଟେ ସ୍କୁଲ ପଳେଇ ଆସିଲା ପରେ ଆସି ଛିଡ଼ା ହେଇକି କାମ ଦେଖୁଥିଲେ ଯେ ବାଡ଼ି ଭିତରକୁ ଡମ୍ଫର ଯାଇକି ସେ ସ୍ଲାବକୁ ସବୁ ଫଟେଇ ଦେଇଥିଲା, ତ ସେଥିପାଇଁ ଥରେ ଷ୍ଟ୍ରଙ୍ଗଲି କାମ କରାହେଉଥିଲା। ଏପଟେ ଇସୁ ବି ଉଠି ଯାଇଥିଲା। ଖୁଡ଼ି ବାହାରୁଥିଲେ, ତାଙ୍କ ଝିଆରୀର ଲଗ୍ନଧରା ଅଛି, ସେଥିପାଇଁ ବାପ ଘରକୁ ଯିବା ପାଇଁ। ଆଉ ସେତିକି ସମୟ ଭିତରେ ମୁଁ ଛାତରୁ ଆସିଲା ବେଳକୁ ଇସୁର ବାପା ତାକୁ ଧରିକି ଟିକେ ବୁଲଉଥିଲେ। ଆଉ ସେ ଇସୁ ସକାଳେ ଆଉ ସନ୍ଧ୍ୟାରେ ସେ କୁକୁରକୁ ବିସ୍କୁଟ୍ ଦିଏ। ତ କୁକୁର କହିଲେ ସେ ବୁଝିପାରେନି, ତାକୁ ଭାଉ ନହେଲେ କୁକ କହିଲେ ସେ ବୁଝେ। ଆଉ ତା କୁକୁର ଛୁଆକୁ ଦେଖିଲେ ସେ ବହୁତ ହିଁ ଖୁସି ହେଇଯାଏ। କୁକୁର ଛୁଆ, ପାରା ଆଉ ବାଛୁରୀ, ତାର ଏସବୁ ଜିନିଷ ଦେଖିଲେ ସେ ବହୁତ ଖୁସି ହେଇଯାଏ ଆଉ ଖୁସି ସହକାରେ ସେ ଖାଇ ବି ଦିଏ। ତ ଘରୁ ତାକୁ ଆଣିକି ମୁଁ ବିସ୍କୁଟ୍ ଦେଲି, ସେ ବିସ୍କୁଟ୍ ସରିଗଲା। ତାପରେ ପୁଣି ସେ ଦୋକାନକୁ ଗଲା। ଦୋକାନ ଯାଇକି ଆଉଥରେ ପୁଣି ତା ବାପାଙ୍କ ସହିତ ଯାଇକି ବିସ୍କୁଟ୍ ନେଇକି ଆସି କୁକୁରକୁ ଦେଲା। କୁକୁର ଛୁଆ ଖାଇ ଖୁଆଇକି ତାଙ୍କର ଆରାମସେ ଗଲେ। ସେ ଘରକୁ ଆସିଲା, ଆସିଲା ପରେ ତା ଜେଜେଙ୍କ ସହିତ ପୁଣି ବଦମାସି ଆରମ୍ଭ କରିଦେଲା। ଆଉ ତ ମୁଁ ବି ମୋର କାମ ଟିକେ କରିବାର ଥିଲା। ଆଉ ସିଏ ଏବେ ଏତେ ଚିଡ଼ୁଛି ଛୋଟ ଛୋଟ କଥାକୁ ନେଇକି, ମାନେ ଯେଉଁ ଜିନିଷଟା ସେ ମାଗୁଛି ତାକୁ ଯଦି ନ ଦିଆଯାଉଛି, ତ ସେ ଚିଡ଼ି ଯାଉଛି ସାଙ୍ଗେ ସାଙ୍ଗେ। ଆଉ ତ ତାକୁ ସମ୍ଭାଳିବା ବି ବହୁତ କଷ୍ଟ ହେଇପଡ଼ୁଛି। ତା ଜେଜେମାଙ୍କ ପାଖରେ ତାକୁ ଟିକେ ଛାଡ଼ିଦେଲି, କାରଣ ମୋତେ କାମ ସବୁ ସାରିବାର ଥିଲା, ରୋଷେଇ କରିବାର ଥିଲା ରାତିକା ପାଇଁ। ତ ସେଥିପାଇଁ ଭାବିଲି ଯେ ମୁଁ କିଛି କାମ କରିଦିଏ ସେଥି ସମୟ ଭିତରେ। ହଠାତ୍ ଦେଖିଲାକୁ ମାଆର ଫୋନ୍ ଆସିଲା ଯେ ଜେଜେଙ୍କ ଦେହ ବହୁତ ଖରାପ, ଜେଜେ ନିଶ୍ୱାସ ନେଇପାରୁନାହାନ୍ତି। ତ ସେତେବେଳକୁ ମାନେ ବହୁତ କଷ୍ଟ ହେଲା, ମାନେ ରିସେଣ୍ଟ ବାପାଙ୍କୁ ହରେଇବା, ତାପରେ ଜେଜେଙ୍କର ହଠାତ୍ ଏମିତି ଦେହ ଖରାପ। ତ ସାଙ୍ଗେ ସାଙ୍ଗେ ଫୋନ୍ ମାରିଲି, ସେ ଜଣେ ଭାଇ ଅଛନ୍ତି ମୋ ସେ ପଡ଼ାଡ଼ିଆରେ, ତ ସେ ଆସିକି ଜେଜେଙ୍କୁ ଦୁଇଟା ଇଞ୍ଜେକ୍ସନ୍ ଦେଲେ। ଦେଲା ପରେ ଅଧଘଣ୍ଟାଏ ପରେ ଜେଜେ ଟିକେ ବେଟର୍ ଫିଲ୍ କଲେ। ଦେନ୍ ଶୁଣିଲା ପରେ ଟିକେ ମାନେ ଆତ୍ମାକୁ ଶାନ୍ତି ମିଳିଲା ଯେ ନାଇଁ, ଜେଜେ ଠିକ୍ ଅଛନ୍ତି। ତାପରେ ମୁଁ ଟିକେ ଚା କଲି, ଏପଟେ ଅଟା ଚକଟିକି ରଖିଦେଇଥିଲି, ଦେନ୍ ରୁଟି କରୁଥିଲି। ହଠାତ୍ ଇସୁ କ'ଣ କଲା ନା ପୁଣି କାନ୍ଦିଲା, ତ ତାକୁ ଧରିକିନା ମୋତେ ରୁଟି କରିବା ପାଇଁ ପଡ଼ୁଥିଲା। ତ ଗୋଟେ ହାତରେ ମୁଁ ରୁଟି ବେଲୁଥିଲି, କେଉଁ ରୁଟିଟା ମୋର ଗୋଲ ହେଉଥିଲା, ନହେଲେ କେଉଁଟା ମାନଚିତ୍ର ହେଇଯାଉଥିଲା। ତ ଯାହା ବି ହଉ, ତାକୁ ଧରିକିନା ହିଁ ମୋତେ ସବୁ କାମକୁ ସାରିବା ପାଇଁ ପଡ଼ିଲା। ତ ମନରେ ଗୋଟେ ଆଇଡ଼ିଆ ଆସିଲା, ନାଇଁ, ତାକୁ ମୁଁ ତା ଗାଡ଼ି ଭିତରେ ପୂରେଇ ଦେବି, ଆଉ ପୂରେଇ ଦେଇ ସାରିଲା ପରେ ମୁଁ ଟିକେ ଶାନ୍ତିରେ କାମ କରିପାରିବି। ଦେନ୍ ତାକୁ ମୁଁ ଗାଡ଼ି ଭିତରେ ବସେଇଦେଲି। ବସେଇ ଦେଇକି ମୁଁ ଭାବିଲି ଯେ ନାଇଁ, ମୁଁ କାମ ଗୁଡ଼ାକ ସବୁ ସାରିଦେବି ସେତିକି ଭିତରେ। କିନ୍ତୁ ସେ କ'ଣ ମୋତେ କାମ କରିବା ପାଇଁ ଦେଉଥିଲା? ସେ କେତେବେଳେ ଯାଇକି ପରିବା ଷ୍ଟାଣ୍ଡରୁ ପରିବା ଆଣିକି ଫୋପାଡ଼ୁଥିଲା, କାନ୍ଥରକୁ ଯାଇକି କାନ୍ଥର କଲର୍କୁ ତାକୁ ଖସଉଥିଲା।
ତ ଏମିତି ସେ ବଦମାସି କରୁଥିଲା। ତ ଟାଇମ୍ ହେଇଥିଲା ରାତି ପ୍ରାୟ 9ଟା ପାଖାପାଖି। ମୁଁ ତାକୁ ଆଣିକି ଟିକେ ଖାଇବା ପାଇଁ ଦେଲି। ତ ସେ ଖାଇବା ପାଇଁ ଜମାରୁ ବାହାରୁନି ଏବେ, ତାର କ'ଣ ହେଇଛି କେଜାଣି। ତ ଖାଇ ଖୁଆ ସାରିବା ପରେ ପୁଣି ଆରମ୍ଭ କରିଦେଲା ତାର ବଦମାସି। ତ ତାକୁ ମୁଁ, ତା ବାପା କହିଲେ, ନାଇଁ, ତାକୁ ଆଗେ ଶୁଆଇ ଦେଇକି, ଶୁଆଇ ଦିଅ, ତାପରେ ତୁମେ ଯାଇକି ଖାଇବ। ଦେନ୍ ତାକୁ ଶୋଇବା ପାଇଁ ଚେଷ୍ଟା କଲି, ସେ ନ ଶୋଇଲେ ଗଲା। କେତେ ବେଳକର ସେ ସେମିତି ହେଉଥାଏ। ମୁଁ ଗଲି।
ଖାଇକି ଆସିବା ପରେ ବାନ୍ତି କରିକି ପୁରା ଛିନଛତ୍ର ହେଇକି ସେ ଅଛି। ଦେନ୍ ତାକୁ ଡ୍ରେସ୍ ଚେଞ୍ଜ କରି ଶୋଇପଡ଼ିଲୁ।